ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଆସନ୍ତୁ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ ଗ୍ରାମ ନିକଟରେ ଥିବା ଓମଜରା ନିବାସ ପରିସରରେ ଆସନ୍ତୁ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଶ୍ରମରେ ଥିବା ବୃଦ୍ଧା ବୃଦ୍ଧାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିବା ସହ ବସ୍ତ୍ର ଏବଂ ଆବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଦୀପାବଳିରେ ସାଧାରଣତଃ ପରିବାରର ମୁଖ୍ୟ ପରିବାର ସହ ହସ ଖୁସିରେ ରହି ଦୀପଦାନ କରିବା ସହ ପିଠାପଣା ଖାଆନ୍ତି। କିନ୍ତୁ ଓମଜରା ନିବାସରେ ରହିଥିବା ବୃଦ୍ଧ ବୃଦ୍ଧାମାନେ ଏବେ ପରିବାର ଠାରୁ ଦୂରରେ। ସେମାନଙ୍କ ମନରେ କାଣିଚାଏ ହସ ଫୁଟାଇବା ସହ ପରିବାରଠାରୁ ଦୂରେଇ ରହିଥିବା ଅଭାବକୁ ଦୂର କରିବା ପାଇଁ ସଂଗଠନ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ତା ସହ ବାଣ ନ ଫୁଟାଇ କିଛି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରତ୍ୟେକ ବର୍ଷ ସଂଗଠନ ପକ୍ଷରୁ ଚେଷ୍ଟା କରାଯାଇଆସୁଛି। ଅନ୍ୟପକ୍ଷରେ ବର୍ତ୍ତମାନର ପରିବେଶରେ ବାଣ ଫୁଟାଇବା ଦ୍ୱାରା ବାଣର ରସାୟନ ମିଶ୍ରିତ ବିସ୍ଫୋରଣ ପରିବେଶକୁ ଅତ୍ୟଧିକ ବିଷବଳୟ କରିଥାଏ, ଯାହାଦ୍ୱାରା ବାୟୁର ଗୁଣବତ୍ତା ସୂଚକାଙ୍କ ବଢ଼ିବା ସହ ପରିବେଶରେ ମୁକ୍ତ ଓ ସାଧାରଣ ଜୀବନଯାପନ ପାଇଁ ଜନସାଧାରଣଙ୍କୁ ଅଯୋଗ୍ୟ ହୋଇପଡ଼େ। ଏହା ବ୍ୟତୀତ ପ୍ରଦୂଷଣ ଦ୍ୱାରା ଶ୍ୱାସ ରୋଗ, ଚର୍ମ ରୋଗ, ହୃଦଘାତ ଭଳି ରୋଗରେ ଜନସାଧାରଣ ସମ୍ମୁଖୀନ ହେବାର ସମ୍ଭାବନା ରହୁଛି। ତା ସହ ପ୍ରକୃତି ଉପରେ ନିର୍ଭର ଥିବା ନିରୀହ ପଶୁପକ୍ଷୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହେ, ଯାହାକି ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋକର ପର୍ବ ଦୀପାବଳିରେ ବାଣ ବିସ୍ଫୋରଣ ଓ ପ୍ରଦୂଷଣ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ନିମନ୍ତେ ଆସନ୍ତୁ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ବ୍ରହ୍ମପୁର ସବୁଜ ବାହିନୀ ଉଦ୍ୟମରେ ହାତକୁ ନିଆଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ସଂଗଠନ ଉଦ୍ୟମରେ ଆଶ୍ରମର ବୃଦ୍ଧବୃଦ୍ଧାଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ଚଷମା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଏ ପ୍ରକାଶ କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିଲେ। ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର ପାତ୍ର, ସମ୍ପାଦକ Bijendra Majhi, S3 fat T food nutrition ସେଣ୍ଟରର ପ୍ରତିଷ୍ଠାତା ନିରଞ୍ଜନ ପଣ୍ଡାଙ୍କ ସମେତ ବହୁ ସମାଜସେବୀ ଓ ପରିବେଶ ପ୍ରେମୀଙ୍କ ସହ ସେବାଶ୍ରମର କର୍ମକର୍ତ୍ତା ପ୍ରଭୃତି ଉପସ୍ଥିତ ଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।